ଜ୍ୟାମିତିରେ ଅନୁପାତ ଏବଂ ସମାନୁପାତର ପ୍ରୟୋଗ। ଦୁଇଟି ସମଜାତୀୟ ରାଶିର ଏକ ତୁଳନାତ୍ମକ ପରିପ୍ରକାଶ ହେଉଛି ଅନୁପାତ। ଏ ଓ ବି ଦୁଇଟି ସମଜାତୀୟ ରାଶି ହେଲେ ଏ ରାଶିଟି ବି ରାଶିର କେତେ ଗୁଣ ବା କେତେ ଭାଗ, ଏହା ଅନୁପାତ ମାଧ୍ୟମରେ ପ୍ରକାଶ କରାଯାଇଥାଏ। ଏ ଓ ବି ମଧ୍ୟରେ ଅନୁପାତକୁ ଏ is two ବି ରୂପେ ଲେଖାଯାଏ ଓ ଏହାକୁ ଏ ଓ ବି ମଧ୍ୟସ୍ଥ ଅନୁପାତ କିମ୍ବା ଏ ଅନୁପାତ ବି କିମ୍ବା ଏ is two ବି କିମ୍ବା ratio between A and B ବୋଲି ପଢ଼ାଯାଏ। ଏ is two ବି ସମାନ ଏ ବିଭକ୍ତ ବି ଇମ୍ପ୍ଲାଇଜ୍ that ଏ ହେଉଛି ବିର ଏ ବାଇ ବି ଗୁଣ। ଆଉ ଅନୁପାତ ଏକ ଏକକ ବିହୀନ ରାଶି। ଯଦି ତ୍ରିଭୁଜ ଏବିସିର ଭୂମିର ଦୈର୍ଘ୍ୟ ବି ୱାନ୍ ଏକକ ଏବଂ ଉଚ୍ଚତା ଏଚ୍ ୱାନ୍ ଏକକ ଏବଂ ତ୍ରିଭୁଜ ଡିଇଏଫ୍ର ଭୂମିର ଦୈର୍ଘ୍ୟ ବି ଟୁ ଏକକ ଏବଂ ଉଚ୍ଚତା ଏଚ୍ ଟୁ ଏକକ ହୁଏ, ତେବେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସମାନ 1 ବିଭକ୍ତ 2 ଗୁଣନ ବି ୱାନ୍ ଇଣ୍ଟୁ ଏଚ୍ ୱାନ୍ ବର୍ଗ ଏକକ ଏବଂ ତ୍ରିଭୁଜ ଡିଇଏଫ୍ର କ୍ଷେତ୍ରଫଳ ସମାନ 1 ବିଭକ୍ତ 2 ଗୁଣନ ବି ଟୁ ଗୁଣନ ଏଚ୍ ଟୁ ବର୍ଗ ଏକକ। ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଓ ତ୍ରିଭୁଜ ଡିଏଫ୍ର କ୍ଷେତ୍ରଫଳ ଅନୁପାତ ସମାନ 1 ବିଭକ୍ତ 2 ଗୁଣନ ବି ୱାନ୍ ଗୁଣନ ଏଚ୍ ୱାନ୍ ଅନୁପାତ 1 ବିଭକ୍ତ 2 ଗୁଣନ ବି ଟୁ ଗୁଣନ ଏଚ୍ ଟୁ ସମାନ 1 by 2 into B1 into H1 by 1 by 2 into B2 into H2. This is equal to B1 into H1 by B2 into H2. ଏଠି 1 ବିଭକ୍ତ 2 ଏବଂ 1 ବିଭକ୍ତ 2 କଟିଗଲା। ତେଣୁ ଆମେ ପାଇଲେ B1 H1 by B2 H2 ସମାନ B1 by B2 into H1 by H2 ସମାନ ଭୂମି ଦ୍ୱୟର ଅନୁପାତ ଗୁଣନ ଉଚ୍ଚତା ଦ୍ୱୟର ଅନୁପାତ। ଏ ଅନୁପାତ ଏ ସମାନ ଏ ବାଇ ଏ ସମାନ 1 ବିଭକ୍ତ 1 ବା 1 ଅନୁପାତ 1 ସମାନ 1। ଦୁଇଟି ସମାନ ରାଶି ମଧ୍ୟସ୍ଥ ଅନୁପାତର ମାନ 1 ବା 1:1 ବା 1 ବିଭକ୍ତ 1। ଦୁଇଟି ତ୍ରିଭୁଜର ଭୂମି ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ B1 by B2 into H1 by H2 ସମାନ ବି ବାଇ ବି ସମାନ H1 by H2 ସମାନ 1 into H1 by H2 ସମାନ H1 by H2। ଅର୍ଥାତ୍ ଭୂମିର ଦୈର୍ଘ୍ୟ ସମାନ ହୋଇଥିବା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଉଚ୍ଚତାର ଅନୁପାତ ସଙ୍ଗେ ସମାନ ହେବ। ସେହିପରି ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଲେ H1 by H2 ସମାନ ଏଚ୍ ବାଇ ଏଚ୍ ସମାନ 1 ହେବ। ତେଣୁ ଦୁଇଟି ସମାନ ଉଚ୍ଚତା ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ ହେବ। ଉକ୍ତ ଚିତ୍ରଟିକୁ ଲକ୍ଷ୍ୟ କର। ଉକ୍ତ ଚିତ୍ରରେ ବି ଡି ସି ଏକରେଖୀ ଏବଂ ଡି ବିନ୍ଦୁଟି ବି ଓ ସିର ମଧ୍ୟବର୍ତ୍ତୀ। ବି ଡି ରେଖାଖଣ୍ଡ, ଡି ସି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଏକରେଖୀ ଅଟନ୍ତି। ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଏ ଡି ସି ଓ ତ୍ରିଭୁଜ ଏ ବି ଡିର ଭୂମି ଏକରେଖୀ ଅଟନ୍ତି। ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ, ଯାହାକି ଏ ଅଟେ। ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ ଏ ବି ଡି ଏବଂ ତ୍ରିଭୁଜ ଏ ଡି ସି ପ୍ରତ୍ୟେକର ଉଚ୍ଚତା ଏ ଅଟେ। ଏଠାରେ ଏ ବି ସି ରେଖାଖଣ୍ଡ ପ୍ରତି ଲମ୍ବ ଅଟେ। ତେଣୁ ଏ ପ୍ରତ୍ୟେକଟି ତ୍ରିଭୁଜର ଉଚ୍ଚତା ଅଟେ। ସମାନ ଶୀର୍ଷବିନ୍ଦୁ ବିଶିଷ୍ଟ ଯେଉଁ ତ୍ରିଭୁଜମାନଙ୍କର ଭୂମି ଗୁଡ଼ିକ ଏକରେଖୀ ହୋଇଥିବେ, ସେମାନଙ୍କର ଉଚ୍ଚତା ସମାନ ଅଟେ। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ, ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ଏବଂ ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସମାନ 1 by 2 into BC into AE, କାରଣ ତ୍ରିଭୁଜର କ୍ଷେତ୍ରଫଳ 1 ବିଭକ୍ତ 2 ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ ଏ ବି ସି ତ୍ରିଭୁଜ, ଏ ବି ଡି ତ୍ରିଭୁଜ ଏବଂ ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସମାନ 1 ବିଭକ୍ତ 2 ଗୁଣନ ବି ସି ଗୁଣନ ଏ is two 1 ବିଭକ୍ତ 2 ଗୁଣନ ବି ଡି ଗୁଣନ AE is to 1 by 2 into DC into AE. This is equal to BC is to BD is to DC. ଅତଏବ ଏକା ଶୀର୍ଷବିନ୍ଦୁରୁ ଅଙ୍କିତ ଯେଉଁ ତ୍ରିଭୁଜମାନଙ୍କର ଭୂମିଗୁଡ଼ିକ ଏକରେଖୀ ହୋଇଥିବ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିମାନଙ୍କର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ବର୍ତ୍ତମାନ ଆଉ ଗୋଟିଏ ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରରେ ଲକ୍ଷ୍ୟ କର ଯେ ଏଠାରେ ପି କ୍ୟୁ ସରଳରେଖାଟି ଏକ୍ସ ୱାଇ ସରଳରେଖା ସହିତ ସମାନ୍ତର ଏବଂ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଡି ଏଫ୍, ତ୍ରିଭୁଜ ବି ଏଫ୍ ଏବଂ ତ୍ରିଭୁଜ ବି ଡି ଇତ୍ୟାଦି ତ୍ରିଭୁଜ ଏକା ସମାନ୍ତର ସରଳରେଖା ପି କ୍ୟୁ ସରଳରେଖା ଏବଂ ଏକ୍ସ ୱାଇ ସରଳରେଖା ମଧ୍ୟରେ ଅବସ୍ଥିତ ଅଟେ। ତେଣୁ ସେମାନଙ୍କର ଉଚ୍ଚତା ସମାନ ଅଟେ। ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିମାନଙ୍କର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ ହେବ। ମନେକର ପ୍ରଥମ ତ୍ରିଭୁଜ ଡେଲ୍ଟା ୱାନ୍ର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଏ ୱାନ୍, ବି ୱାନ୍ ଓ ସି ୱାନ୍ ଏକକ। ସେହିଭଳି ଦ୍ୱିତୀୟ ତ୍ରିଭୁଜ ଡେଲ୍ଟା ଟୁର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ଯଥାକ୍ରମେ ଏ ଟୁ, ବି ଟୁ ଏବଂ ସି ଟୁ ଏକକ। ଅତଏବ ତ୍ରିଭୁଜ ଡେଲ୍ଟା ୱାନ୍ ଏବଂ ଡେଲ୍ଟା ଟୁ ଦ୍ୱୟର ପରିସୀମାମାନଙ୍କର ଅନୁପାତ ସମାନ A1 plus B1 plus C1 is to A2 plus B2 plus C2। ଦୁଇଟି ସମବାହୁ ତ୍ରିଭୁଜର ପରିସୀମାର ଅନୁପାତ ସମାନ 3 A1 is to 3 A2 equal to A1 is to A2, ଅର୍ଥାତ୍ ସେମାନଙ୍କର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସହିତ ସମାନ। ସେହିପରି ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ A1 square is to A2 square, ଅର୍ଥାତ୍ ବାହୁମାନଙ୍କର ଦୈର୍ଘ୍ୟର ବର୍ଗମାନଙ୍କର ମଧ୍ୟସ୍ଥ ଅନୁପାତ ସଙ୍ଗେ ସମାନ ହେବ। ସେହିଭଳି ଦୁଇଟି ବୃତ୍ତର ପରିଧିର ଅନୁପାତ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟ ମଧ୍ୟସ୍ଥ ଅନୁପାତ। ବର୍ତ୍ତମାନ ଆମେ ସମାନୁପାତ ବିଷୟରେ ଜାଣିବା। ସମାନୁପାତ କହିଲେ ଦୁଇଟି ଅନୁପାତର ସମାନତାକୁ ଦର୍ଶାଉଥିବା ଗାଣିତିକ ଉକ୍ତି। ମନେକର ଏ ଅନୁପାତ ବି ସମାନ ସି ଅନୁପାତ ଡି। ଏଠାରେ ଏ, ବି, ସି ଓ ଡି ସମାନୁପାତରେ ଅଛନ୍ତି ବୋଲି କହିବା। ଅର୍ଥାତ୍ ଏ is two ବି ସମାନ ସି is two D ହେଲେ ଏ, ବି, ସି ଓ ଡି ସମାନୁପାତରେ ଅଛନ୍ତି ବୋଲି କହିବା ଏବଂ ଏ, ବି, ସି ଓ ଡି ପ୍ରତ୍ୟେକକୁ ଗୋଟେ ଗୋଟେ ସମାନୁପାତୀ ବୋଲି କହିବା। ଏ କୁ ପ୍ରଥମ ସମାନୁପାତୀ, ବି କୁ ଦ୍ୱିତୀୟ ସମାନୁପାତୀ, ସି କୁ ତୃତୀୟ ସମାନୁପାତୀ ଏବଂ ଡି କୁ ଚତୁର୍ଥ ସମାନୁପାତୀ କହିବା। ମନେକର A is to B is equal to C is to D. This implies that A by B is equal to C is to D. This implies that AD is equal to BC. ବର୍ତ୍ତମାନ ଆମେ ସମାନୁପାତ ସମ୍ବନ୍ଧୀୟ କିଛି ପ୍ରକ୍ରିୟା ସମ୍ପର୍କରେ ଜାଣିବା। ବ୍ୟସ୍ତ ପ୍ରକ୍ରିୟା: A is to B is equal to C is to D implies that B by A is equal to D by C. ଏହାକୁ ବ୍ୟସ୍ତ ପ୍ରକ୍ରିୟା କହନ୍ତି। ସେହିପରି A by B ସମାନ C by D implies that A by C is equal to B by D. ଏହା ଏକାନ୍ତର ପ୍ରକ୍ରିୟା ନାମରେ ନାମିତ। ସେହିପରି A is to B is equal to C is to D implies that A plus B is to B is equal to C plus D is to D. ଏହା ଯୋଗ ପ୍ରକ୍ରିୟା। ସେହିଭଳି A by B ସମାନ C by D implies that A minus B is equal to A minus B by B is equal to C minus D by D. ଏହା ବିୟୋଗ ପ୍ରକ୍ରିୟା ବା ଅନ୍ତର ପ୍ରକ୍ରିୟା ନାମରେ ନାମିତ। ସେହିପରି A by B ସମାନ C by D imply that A plus B by A minus B ସମାନ C plus D by C minus D. ଏହା ଯୋଗାନ୍ତର ପ୍ରକ୍ରିୟା ନାମରେ ନାମିତ। A by B ସମାନ C by D ସମାନ E by F ଇତ୍ୟାଦି ହେଲେ ପ୍ରତ୍ୟେକ ଅନୁପାତର ମୂଲ୍ୟ A plus C plus E plus dot dot divided by B plus D plus F plus dot dot। ଅର୍ଥାତ୍ ସେମାନଙ୍କର ପ୍ରତ୍ୟେକ ଅନୁପାତର ପ୍ରଥମ ସମାନୁପାତୀ ଗୁଡ଼ିକର ସମଷ୍ଟି ଏବଂ ଦ୍ୱିତୀୟ ସମାନୁପାତୀମାନଙ୍କର ସମଷ୍ଟିର ଅନୁପାତ ସହିତ ସମାନ ହେବ। ଏହା ସଂଯୋଗ ପ୍ରକ୍ରିୟା ନାମରେ ନାମିତ। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଯେ ଜ୍ୟାମିତି କ୍ଷେତ୍ରରେ ମଧ୍ୟ କେତେକ ସ୍ଥଳରେ ବିଭିନ୍ନ ମାପ ସମାନୁପାତୀ ହୋଇଥିବାର ଲକ୍ଷ୍ୟ କରାଯାଏ। ଆସ ଆମେ ଜ୍ୟାମିତିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପପାଦ୍ୟ ବିଷୟରେ ପଢ଼ିବା, ଯାହା ଥେଲିସ୍ଙ୍କ ଉପପାଦ୍ୟ ନାମରେ ନାମିତ। ସେହି ଉପପାଦ୍ୟର କଥନ ବା ସାମାନ୍ୟ କଥନଟି ହେଲା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ବର୍ତ୍ତମାନ ଉକ୍ତ ଉପପାଦ୍ୟର ପ୍ରମାଣ କରିବା। ଏଠାରେ ଦତ୍ତ ଅଛି ଯେ ତ୍ରିଭୁଜ ଏବିସିରେ ବିସି ବାହୁ ସହ ସମାନ୍ତର ଭାବରେ ଏଲ୍ ସରଳରେଖା ଅଙ୍କିତ, ଯାହା ତ୍ରିଭୁଜର ଅନ୍ୟ ଦୁଇ ବାହୁ ଯଥା ଏ ବି ବାହୁ ଏବଂ ଏସି ବାହୁକୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଅଛି। ଚିତ୍ରକୁ ଲକ୍ଷ୍ୟ କର ଭଲ ଭାବରେ। ପ୍ରାମାଣ୍ୟ ହେଉଛି, ଏଲ୍ ସରଳରେଖାଟି ଏ ବି ରେଖାଖଣ୍ଡ ଏବଂ ଏସି ରେଖାଖଣ୍ଡ ବାହୁଦ୍ୱୟକୁ ସମାନୁପାତରେ ଅନ୍ତର୍ବିଭାଜନ କରିବ। ଅଙ୍କନ: ବି ୱାଇ ରେଖାଖଣ୍ଡ ଏବଂ ସି ଏକ୍ସ ରେଖାଖଣ୍ଡ ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରମାଣ କରିବା। ଏଠାରେ ତ୍ରିଭୁଜ ଏ ଏକ୍ସ ୱାଇ ଏବଂ ତ୍ରିଭୁଜ ବି ଏକ୍ସ ୱାଇର ଶୀର୍ଷବିନ୍ଦୁ ୱାଇ ଅଟେ ଏବଂ ସେମାନଙ୍କର ଭୂମି ଏ ଏକ୍ସ ରେଖାଖଣ୍ଡ ଏବଂ ବି ଏକ୍ସ ରେଖାଖଣ୍ଡ ଏକରେଖୀୟ ଅଟନ୍ତି। This imply that ତ୍ରିଭୁଜ ଏ ଏକ୍ସ ୱାଇର ଉଚ୍ଚତା ସମାନ ତ୍ରିଭୁଜ ବି ଏକ୍ସ ୱାଇର ଉଚ୍ଚତା। This imply that A X Y ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ଏ ଏକ୍ସ ବାଇ ବି ଏକ୍ସ। ଏହା ଉକ୍ତି 1 ନେବା। ସେହିପରି ତ୍ରିଭୁଜ ଏ ଏକ୍ସ ୱାଇ ଏବଂ ତ୍ରିଭୁଜ ସି ଏକ୍ସ ୱାଇ ସମାନ ଶୀର୍ଷବିନ୍ଦୁରୁ ଅଙ୍କିତ ତ୍ରିଭୁଜ, ଯାହାର ଭୂମି ଏ ୱାଇ ରେଖାଖଣ୍ଡ ଏବଂ ସି ୱାଇ ରେଖାଖଣ୍ଡ ଏକରେଖୀୟ ଅଟନ୍ତି। ତେଣୁ ଏ ଏକ୍ସ ୱାଇ ତ୍ରିଭୁଜର ଉଚ୍ଚତା ସମାନ ସି ଏକ୍ସ ୱାଇ ତ୍ରିଭୁଜର ଉଚ୍ଚତା। This implies that ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ଏ ୱାଇ ବାଇ ସି ୱାଇ। ଅତଏବ ତ୍ରିଭୁଜ ବି ଏକ୍ସ ୱାଇ ଏବଂ ତ୍ରିଭୁଜ ସି ଏକ୍ସ ୱାଇ ଏକା ଭୂମି ବି ସି ଉପରେ ଏବଂ ଏକା ସମାନ୍ତର ସରଳରେଖା ବି ସି ସରଳରେଖା ଏବଂ ଏକ୍ସ ୱାଇ ସରଳରେଖା ମଧ୍ୟରେ ଅବସ୍ଥିତ ହୋଇଥିବା ହେତୁ ସେମାନଙ୍କର କ୍ଷେତ୍ରଫଳ ସମାନ। ଅର୍ଥାତ୍ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ଏହାକୁ ଉକ୍ତି 3 ନେବା। ଉକ୍ତି 1, 2 ଓ 3ରୁ ଆମେ ପାଇବା ଯେ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। This imply that A X by B X ସମାନ ଏ ୱାଇ ବାଇ CY। ଏହା ଉକ୍ତିକୁ ପ୍ରମାଣିତ କରୁଛି। ଆସ ଗୋଟିଏ ଅନୁସିଦ୍ଧାନ୍ତ ବିଷୟରେ ଜାଣିବା। ଯଦି ତ୍ରିଭୁଜ ଏବିସିର ବିସି ବାହୁ ସହ ସମାନ୍ତର ଏଲ୍ ସରଳରେଖା ଏ ବି ବାହୁ ଏବଂ ଏସି ବାହୁକୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ, ତେବେ ଏ ଏକ୍ସ ବାଇ ଏ ବି ସମାନ ଏ ୱାଇ ବାଇ ଏ ସି ଏବଂ ବି ଏକ୍ସ ବାଇ ଏ ବି ସମାନ ସି ୱାଇ ବାଇ ଏ ସି। ଏହାକୁ ଆସ ପ୍ରମାଣ କରିବା। ଲକ୍ଷ୍ୟ କର ଚିତ୍ରକୁ। ଏକ୍ସ ୱାଇ ସରଳରେଖାଟି ବିସି ରେଖାଖଣ୍ଡ ସହିତ ସମାନ୍ତର। ଏହା ସୂଚିତ କରୁଛି ଯେ ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ। ଏହା ଥେଲିସ୍ଙ୍କ ଉପପାଦ୍ୟରୁ ଆମେ ପାଇଲେ। ଉକ୍ତି 1 ନେବା ଏକୁ, implies that bx by ax ସମାନ cy by ay। ବର୍ତ୍ତମାନ ଯୋଗ ପ୍ରକ୍ରିୟା ପ୍ରୟୋଗ କଲେ ଆମେ ପାଇବା bx plus ax by ax ସମାନ cy plus ay by ay। This imply that ab by ax ସମାନ ac by ay। Bx ଏବଂ ax ମିଶି AB ରେଖାଖଣ୍ଡର ଦୈର୍ଘ୍ୟ ସହିତ ସମାନ ହେବ। BX ରେଖାଖଣ୍ଡର ଦୈର୍ଘ୍ୟ ଏବଂ AX ରେଖାଖଣ୍ଡର ଦୈର୍ଘ୍ୟ ସମଷ୍ଟି AB ରେଖାଖଣ୍ଡର ଦୈର୍ଘ୍ୟ ସହିତ ସମାନ। ସେହିପରି CY ଏବଂ AY ରେଖାଖଣ୍ଡ ଦ୍ୱୟର ଦୈର୍ଘ୍ୟର ସମଷ୍ଟି AC ରେଖାଖଣ୍ଡର ଦୈର୍ଘ୍ୟ ସହିତ ସମାନ। ଅତଏବ ଆମେ ପାଇଲେ AB by AX ସମାନ AC by AY। This imply that AX by AB ସମାନ AY by AC। ବ୍ୟସ୍ତ ପ୍ରକ୍ରିୟା ପ୍ରୟୋଗ କରିବା ଦ୍ୱାରା ଆମେ ପାଇଲେ। ଏହାକୁ ଉକ୍ତି 2 ନେବା। ସେହିପରି AX by BX ସମାନ AY by CY ଉକ୍ତି 1ରୁ ଆମେ ପାଇଛନ୍ତି। This imply that AX plus BX by BX ସମାନ AY plus CY by CY। This implies that AB by BX ସମାନ AC by CY implies that BX by AB ସମାନ CY by AC। ଉକ୍ତି 3 ପ୍ରମାଣିତ। ଏଠାରେ ମନେ ରଖ ଯେ ଥେଲିସ୍ଙ୍କ ଉପପାଦ୍ୟକୁ ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍ ବା ମୌଳିକ ସମାନୁପାତିକତା ଉପପାଦ୍ୟ ବୋଲି ମଧ୍ୟ କହନ୍ତି। ଆସ ଆଉ ଗୋଟିଏ ପ୍ରମାଣ କର। ତ୍ରିଭୁଜ ଚିତ୍ରକୁ ଲକ୍ଷ୍ୟ କର। ତ୍ରିଭୁଜ ଏବିସିରେ ବିସି ବାହୁ ସହ ସମାନ୍ତର ଏକ୍ସ ୱାଇ ସରଳରେଖା ଏ ବି ରଶ୍ମି ଏବଂ ଏସି ରଶ୍ମି ଦ୍ୱୟକୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ଅର୍ଥାତ୍ ଏଠାରେ ଏକ୍ସ ୱାଇ ସରଳରେଖାଟି ବିସି ବାହୁ ସହିତ ସମାନ୍ତର ଏବଂ ଏ ବି ଏବଂ ଏସି ବାହୁ ଦ୍ୱୟକୁ ବହିର୍ବିଭାଜନ କରୁଅଛି। ଏଠାରେ ଉକ୍ତ ଚିତ୍ରରେ ମଧ୍ୟ ଆମେ ପ୍ରମାଣ କରିପାରିବା ଯେ ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ। ଏହାର ପ୍ରମାଣ ପାଇଁ ଆମେ ବି ୱାଇ ରେଖାଖଣ୍ଡ ଏବଂ ସି ଏକ୍ସ ରେଖାଖଣ୍ଡ ଅଙ୍କନ କରିବା। ବର୍ତ୍ତମାନ ଲକ୍ଷ୍ୟ କର ଯେ ବି ଏକ୍ସ ସି ତ୍ରିଭୁଜ ଏବଂ ବି ୱାଇ ସି ତ୍ରିଭୁଜ ଦ୍ୱୟ ଏକା ଭୂମି ବି ସି ଉପରେ ଏବଂ ଏକା ସମାନ୍ତର ସରଳରେଖା ବି ସି ସରଳରେଖା ଏବଂ ଏକ୍ସ ୱାଇ ସରଳରେଖା ମଧ୍ୟରେ ଅବସ୍ଥିତ। This imply that BXC ତ୍ରିଭୁଜର କ୍ଷେତ୍ରଫଳ ସମାନ ବି ୱାଇ ସି ତ୍ରିଭୁଜର କ୍ଷେତ୍ରଫଳ। ଏହା ଉକ୍ତି 1 ନେବା। ଯେହେତୁ ତ୍ରିଭୁଜ ଏବିସି ଓ ତ୍ରିଭୁଜ ବିଏକ୍ସସି ଏକା ଶୀର୍ଷବିନ୍ଦୁ ସି ବିଶିଷ୍ଟ ତ୍ରିଭୁଜ ଏବଂ ସେମାନଙ୍କର ଭୂମି ଏ ବି ରେଖାଖଣ୍ଡ ଏବଂ ବି ସି ରେଖାଖଣ୍ଡ ଏକରେଖୀ ଅଟନ୍ତି, this implies that ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ବିଏକ୍ସିର କ୍ଷେତ୍ରଫଳ ସମାନ ଏ ବି ବାଇ ବି ଏକ୍ସ। ଏହା ଉକ୍ତି 2 ନେବା। ସେହିପରି ତ୍ରିଭୁଜ ଏବିସି ଓ ତ୍ରିଭୁଜ ବି ୱାଇ ସିର ଶୀର୍ଷବିନ୍ଦୁ ଏ ଏବଂ ସେମାନଙ୍କର ଭୂମି ଏସି ରେଖାଖଣ୍ଡ ଏବଂ ସି ୱାଇ ରେଖାଖଣ୍ଡ ଏକରେଖୀ ଅଟନ୍ତି। This imply that ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ୱାଇ ସିର କ୍ଷେତ୍ରଫଳ ସମାନ ଏସି ବାଇ ସି ୱାଇ। ଏହା ଉକ୍ତି 3। ବର୍ତ୍ତମାନ ଉକ୍ତି 1, 2, 3ରୁ ଆମେ ପାଇବା ଏ ବି ବାଇ ବି ଏକ୍ସ ସମାନ AC by CY। This imply that AB plus BX by BX ସମାନ AC plus CY by CY। ଯୋଗ ପ୍ରକ୍ରିୟା ପ୍ରୟୋଗ ହେଲା। This imply that AX by BX is equal to AY by CY ପ୍ରମାଣିତ ହେଲା। ବର୍ତ୍ତମାନ ଆଉ ଗୋଟିଏ ପରିସ୍ଥିତି କଥା ବିଚାର କରିବା। ପାର୍ଶ୍ୱସ୍ଥ ଚିତ୍ରକୁ ଲକ୍ଷ୍ୟ କର। ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସ ୱାଇ ସରଳରେଖାଟି ବି ସି ସରଳରେଖା ସହିତ ସମାନ୍ତର, ଯେଉଁଠି ଏକ୍ସ ୱାଇ ସରଳରେଖା ବି ଏ ରଶ୍ମିକୁ ଏକ୍ସ ବିନ୍ଦୁରେ ଏବଂ ସି ଏ ରଶ୍ମିକୁ ୱାଇ ବିନ୍ଦୁରେ ଛେଦ କରୁଅଛି। ଏଠାରେ ଆମକୁ ପ୍ରମାଣ କରିବାକୁ ହେବ ଯେ ଏ ଏକ୍ସ ବାଇ ବି ଏକ୍ସ ସମାନ ଏ ୱାଇ ବାଇ ସି ୱାଇ। ଏଥିପାଇଁ ବି ୱାଇ ରେଖାଖଣ୍ଡ ଏବଂ ସି ଏକ୍ସ ରେଖାଖଣ୍ଡ ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରମାଣ କରିବା। ବି ୱାଇ ସି ତ୍ରିଭୁଜ ଏବଂ ବି ଏକ୍ସ ସି ତ୍ରିଭୁଜ ଦ୍ୱୟ ଏକା ଭୂମି ବି ସି ଉପରେ ଏବଂ ଏକା ସମାନ୍ତର ସରଳରେଖା ବି ସି ସରଳରେଖା ଏବଂ ଏକ୍ସ ୱାଇ ସରଳରେଖା ମଧ୍ୟରେ ଅବସ୍ଥିତ। This imply that ତ୍ରିଭୁଜ ବି ୱାଇ ସିର କ୍ଷେତ୍ରଫଳ ସମାନ ତ୍ରିଭୁଜ ବି ଏକ୍ସ ସିର କ୍ଷେତ୍ରଫଳ ଇମ୍ପ୍ଲାଇଜ୍ that ତ୍ରିଭୁଜ ବି ୱାଇ ସିର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ସମାନ ତ୍ରିଭୁଜ ବି ଏକ୍ସ ସିର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ। This imply that ତ୍ରିଭୁଜ ABYର କ୍ଷେତ୍ରଫଳ ସମାନ ତ୍ରିଭୁଜ ACXର କ୍ଷେତ୍ରଫଳ। ଏହା ଉକ୍ତି 1 ବୋଲି ନେବା। ବର୍ତ୍ତମାନ ତ୍ରିଭୁଜ ABY ଏବଂ ତ୍ରିଭୁଜ ABCର ଭୂମି AY ରେଖାଖଣ୍ଡ ଏବଂ AC ରେଖାଖଣ୍ଡ ଏକରେଖୀ ଅଟନ୍ତି ଏବଂ ତ୍ରିଭୁଜ ଦ୍ୱୟର ସାଧାରଣ ଶୀର୍ଷବିନ୍ଦୁ ବି। ଏହା ସୂଚିତ କରୁଛି କି ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ABYର କ୍ଷେତ୍ରଫଳ ସମାନ AC ବିଭକ୍ତ AY। ଏହା ଉକ୍ତି 2 ବୋଲି ନେବା। ସେହିପରି ତ୍ରିଭୁଜ ABC ଏବଂ ତ୍ରିଭୁଜ AXC ଏକା ଶୀର୍ଷବିନ୍ଦୁ ସିରୁ ଅଙ୍କିତ ଏବଂ ସେମାନଙ୍କର ଭୂମି AB ରେଖାଖଣ୍ଡ ଏବଂ ଏକ୍ସ ରେଖାଖଣ୍ଡ ଏକରେଖୀ ଅଟନ୍ତି। This imply that ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ACXର କ୍ଷେତ୍ରଫଳ ସମାନ AB by AX। ଏହା ଉକ୍ତି 3 ବୋଲି ନେବା। ବର୍ତ୍ତମାନ ଉକ୍ତି 1 ଓ 2 ଏବଂ 3ରୁ ଆମେ ପାଇବା AB by AX ସମାନ AC by AY। This imply that AB by AX by AX ସମାନ AC plus AY by AY। That is, ଆମେ ପାଇଲେ AB plus AX by AX ସମାନ AC plus AY by AY। ଏହା ଯୋଗ ପ୍ରକ୍ରିୟା ଦ୍ୱାରା ଆମେ ପାଇଲେ। This imply that BX by AX is equal to CY by AY. This imply that AX by BX ସମାନ AY by CY ପ୍ରମାଣିତ ହେଲା। ବର୍ତ୍ତମାନ ଆଉ ଗୋଟିଏ ଉପପାଦ୍ୟ, ଉପପାଦ୍ୟ 2 ବିଷୟରେ ଆଲୋଚନା କରିବା। ଉପପାଦ୍ୟ 2ର ସାମାନ୍ୟ କଥନଟି ହେଲା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ଅଟେ। ଏଠାରେ ଦତ୍ତ ଅଛି ଯେ ତ୍ରିଭୁଜ ABCର AB ବାହୁ ଏବଂ AC ବାହୁକୁ ଏଲ୍ ସରଳରେଖା ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରୁଅଛି। ଅର୍ଥାତ୍ AX by BX ସମାନ AY by CY। ପ୍ରାମାଣ୍ୟ ହେଉଛି ଏଲ୍ ସରଳରେଖାଟି BC ରେଖାଖଣ୍ଡ ସହିତ ସମାନ୍ତର ହେବ। ବର୍ତ୍ତମାନ ଅଙ୍କନ କରିବା, BY ରେଖାଖଣ୍ଡ ଏବଂ CX ରେଖାଖଣ୍ଡ ଅଙ୍କନ କରିବା। ପ୍ରମାଣ: ତ୍ରିଭୁଜ AXY ଓ ତ୍ରିଭୁଜ BXYର ଭୂମି AX ଏବଂ BX ଏକା ସରଳରେଖା AB ସରଳରେଖା ଉପରେ ଅବସ୍ଥିତ ଏବଂ ତ୍ରିଭୁଜ ଦ୍ୱୟ ଏକା ଶୀର୍ଷବିନ୍ଦୁ ବିଶିଷ୍ଟ। This imply that ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXYର କ୍ଷେତ୍ରଫଳ ସମାନ AX by BX। ଏହା ଉକ୍ତି 1 ନେବା। ପୁନଶ୍ଚ ତ୍ରିଭୁଜ AXY ଓ ତ୍ରିଭୁଜ CYX ଏକା ଶୀର୍ଷବିନ୍ଦୁ ଏକ୍ସରୁ ଅଙ୍କିତ ତ୍ରିଭୁଜ, ଯାହାର ଭୂମି AY ରେଖାଖଣ୍ଡ ଏବଂ CY ରେଖାଖଣ୍ଡ ଏକରେଖୀ ଅଟନ୍ତି। This imply that AXYର କ୍ଷେତ୍ରଫଳ ବିଭକ୍ତ CYXର କ୍ଷେତ୍ରଫଳ ସମାନ AY by CY। ଏହା ଉକ୍ତି 2 ବୋଲି ନେବା। କିନ୍ତୁ ଦତ୍ତ ଅଛି ଯେ AX by BX ସମାନ AY by CY। ଏହା ଉକ୍ତି 3 ନେବା। ବର୍ତ୍ତମାନ ଉକ୍ତି 1, 2 ଓ 3କୁ ମିଶାଇ ଆମେ ପାଇବା ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXYର କ୍ଷେତ୍ରଫଳ ସମାନ ତ୍ରିଭୁଜ AXYର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ CYXର କ୍ଷେତ୍ରଫଳ। This imply that ତ୍ରିଭୁଜ BXYର କ୍ଷେତ୍ରଫଳ ସମାନ ତ୍ରିଭୁଜ CXYର କ୍ଷେତ୍ରଫଳ। ଅତଏବ ତ୍ରିଭୁଜ BXY ଏବଂ ତ୍ରିଭୁଜ CYX ଏକା ଭୂମି XY ଉପରେ ଏବଂ ଏକା ସରଳରେଖା ଦ୍ୱୟ XY ସରଳରେଖା ଏବଂ BC ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ। ଏହା ସୂଚିତ କରୁଛି କି XY ସରଳରେଖାଟି BC ସରଳରେଖା ସହିତ ସମାନ୍ତର, ଅର୍ଥାତ୍ L ସରଳରେଖାଟି BC ସରଳରେଖା ସହିତ ସମାନ୍ତର ଅଟେ। ମନେ ରଖ ଯେ କୌଣସି ସରଳରେଖା ଏକ ତ୍ରିଭୁଜର ଯେକୌଣସି ଦୁଇଟି ବାହୁକୁ ସମାନୁପାତରେ ବହିର୍ବିଭାଜନ କରୁଥିଲେ ଏହି ରେଖାଟି ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର ହେବ। ଉକ୍ତ ଚିତ୍ରକୁ ଲକ୍ଷ୍ୟ କର।